Good morning, student. ଆଜି ଆମେ ତୃତୀୟ ଶ୍ରେଣୀ ଇଂରାଜୀ ବହିର Lesson 2, The Frog and the Crow ବିଷୟରେ ଆମେ ପଢ଼ିବା। ଦେଖ, ସମସ୍ତେ ବାହାର କର ପେଜ୍ ନମ୍ବର 13। ତୃତୀୟ ଶ୍ରେଣୀ ଇଂରାଜୀ ବହିର ପେଜ୍ ନମ୍ବର 13, ଲେସନ୍ ନମ୍ବର 2ରେ ଅଛି। କ'ଣ ଅଛି? The Frog and the Crow ବିଷୟରେ ଆମେ ଆଜି ପଢ଼ିବା, ନାଇଁ? ଫାଷ୍ଟ ଦେଖ, ଗୋଟିଏ କାଉର ଚିତ୍ର ଆଉ ଗୋଟେ ବେଙ୍ଗର ଚିତ୍ର ଏଠି ଦିଆହେଇଛି। ଦେଖ, ସମସ୍ତେ ବହି ଦେଖ। ବହିର ଡାହାଣ ପାର୍ଶ୍ୱରେ ଗୋଟେ ଛବି ଅଛି। ଛବିରେ କ'ଣ ଅଛି? ଗୋଟେ ଗଛର ଅଛି। ଗଛ ଉପରେ କିଏ ବସିଛି? ଗଛ ଉପରେ ଗୋଟେ କାଉ ବସିଛି। ଆଉ ତାପରେ କ'ଣ ଅଛି? ଗୋଟିଏ ପଣ୍ଡ ଅଛି, ପୋଖରୀ ଅଛି, ନାଇଁ? ପୋଖରୀ ଅଛି। ପୋଖରୀ ଭିତରେ କିଏ ଅଛି? ବେଙ୍ଗଟା ଅଛି। କିଏ କାହାକୁ ଦେଖୁଛି? କାଉଟା ବେଙ୍ଗକୁ ଦେଖୁଛି, ନାଇଁ? ସମସ୍ତେ ଦେଖିଲ? ଠିକ ଅଛି। ଆମେ ତାହେଲେ ଆଜି ଏ ଷ୍ଟୋରିଟା ପଢିବା, ନାଇଁ? ମୁଁ ପଢି ଦଉଛି, ସମସ୍ତେ ଦେଖ, ହେଲା? There was a frog and there was a crow. ଦେଖ, ସମସ୍ତେ ଏଇ ଛବିକୁ ଦେଖ। ବ୍ଲାକବୋର୍ଡରେ ଯେଉଁ ଛବି ଅଙ୍କନ କରାହେଇଛି, ଏମିତିଆ ବହିର ଛବି ଦେଖ। ଏଇ ଗୋଟିଏ ଗଛ ଅଛି। ଗଛ ଉପରେ କ'ଣ ଅଛି? ଗୋଟେ କାଉ ଅଛି। ଆଉ ତା ତଳେ ଗୋଟେ ପୋଖରୀ ଅଛି। ପୋଖରୀରେ କ'ଣ ଅଛି? ଗୋଟେ ବେଙ୍ଗ ଅଛି। କାଉଟା କାହାକୁ ଦେଖୁଛି? ଗୋଟେ ବେଙ୍ଗକୁ ଦେଖୁଛି, ନାଇଁ? ଆଗ ମୁଁ କହିଦଉଛି, ଦେଖ, ସମସ୍ତେ ଦେଖ। ଲେଖା "There was a frog" ମାନେ କ'ଣ? ଗୋଟିଏ ବେଙ୍ଗ ଥିଲା। And there was a crow, ଆଉ କ'ଣ ଥିଲା? ଗୋଟିଏ କାଉ ଥିଲା। ଗୋଟିଏ ବେଙ୍ଗ ଥିଲା ଆଉ ଗୋଟିଏ କାଉ ଥିଲା, ନାଇଁ? The frog lived in a pond. ଏଇ ଫ୍ରଗ୍ଟା ମାନେ ବେଙ୍ଗଟା କୋଉଠି ରହୁଛି? ଗୋଟିଏ ପୋଖରୀ ଭିତରେ ରହୁଛି, ନାଇଁ? The crow lived in a tree. ଏଇ କାଉଟା କେଉଁଠି ରହୁଛି? କାଉଟା ରହୁଛି ଗଛ ଉପରେ, ନାଇଁ? ଦେଖ, ସମସ୍ତେ ଦେଖ, ଗଛ ଉପରେ କାଉଟା ରହୁଛି। The frog was very proud. ଏଇ ବେଙ୍ଗଟା ପ୍ରାଉଡ ମାନେ କ'ଣ? ବହୁତ ଗର୍ବୀ ଥିଲା। କିଏ? ବେଙ୍ଗଟା ବହୁତ ଗର୍ବୀ ଥିଲା। କାହିଁକି? Why the frog was very proud? Because he can swim in water. କ'ଣ ପାଇଁ? କାରଣ he can swim in water. Swim ମାନେ କ'ଣ? ସୁଇମ୍ ମାନେ ହେଲା ପହଁରିବା। କିଏ? ବେଙ୍ଗଟା ପାଣିରେ ପହଁରି ପାରୁଥିଲା। ସେଥିପାଇଁ ସେ କ'ଣ ହଉଥିଲା? ନିଜକୁ ବହୁତ ଗର୍ବ ଅନୁଭବ କରୁଥିଲା। He can also jump on land. Land ମାନେ ବାହାରେ, ଭୂମି ଉପରେ। ସେ କ'ଣ ପାରୁଥିଲା କରି? He can also jump on land. ସେ କ'ଣ କରୁଥିଲା? ଭୂମି ଉପରେ ବି ସେ ଜମ୍ପ ମାନେ ଡିଆଁ ଡିଇଁ କରି ପାରୁଥିଲା। କିଏ? ଦି ଫ୍ରଗ୍, ନାଇଁ? ଦେଖ, one day he asked the crow. ଦିନେ ସେ କାଉକୁ ପଚାରିଲା। କିଏ ପଚାରିଲା? ବେଙ୍ଗଟା କାଉକୁ ପଚାରିଲା, "Can you swim like me?" ତୁ ମୋ ଭଳି ତୁ ପାଣିରେ ପହଁରି ପାରିବୁ କି? କିଏ ପଚାରିଲା? ବେଙ୍ଗ ପଚାରିଲା। କାହାକୁ? କାଉକୁ ପଚାରିଲା। କ'ଣ ପଚାରିଲା? "Can you swim like me?" ତୁ ମୋ ଭଳିଆ ପାଣିରେ ପହଁରି ପାରିବୁ କି? କ୍ରୋ କହିଲା, "No, I can't." ନା, ମୁଁ ପାରିବି ନାହିଁ। କ'ଣ କହିଲା? "No, I can't." Frog କ'ଣ କହିଲା? ବେଙ୍ଗ କ'ଣ କହିଲା? "Can you jump like me?" ତୁ ମୋ ଭଳିଆ ଡିଆଁ ଡିଇଁ କରିପାରିବୁ କି? କ୍ରୋ କ'ଣ କହିଲା? କାଉ କ'ଣ କହିଲା? "No, I can't." ନା, ମୁଁ ପାରିବି ନାହିଁ। ତାପରେ ବେଙ୍ଗଟା କ'ଣ କହିଲା କାଉକୁ? "You can't jump like me." ତୁ ମୋ ଭଳିଆ କ'ଣ କରିପାରିବୁ ନାହିଁ? ଜମ୍ପ କରି ଡିଆଁ ଡିଇଁ କରିପାରିବୁ ନାହିଁ। You can't swim like me. ତୁ ମୋ ଭଳିଆ ପହଁରି ପାରିବୁ ନାହିଁ। What can you do, crow? ତୁ ତ କିଛି କରିପାରିବୁ ନାହିଁ। ତୁ କ'ଣ କରିପାରିବୁ? କାଉ କ'ଣ କହିଲା? You are right. ତୁ ଠିକ କହିଛୁ। I can't jump like you. ମୁଁ ତୋ ଭଳିଆ ଜମ୍ପ ମାନେ ଡିଆଁ ଡିଇଁ କରିପାରିବି ନାହିଁ। I can't swim like you. ମୁଁ ତୋ ଭଳିଆ ପାଣିରେ ପହଁରି ପାରିବି ନାହିଁ। But I can walk. ମୁଁ କ'ଣ କରିବି? ମୁଁ ଚାଲିପାରିବି। I can also fly. ମୁଁ ଉଡ଼ିପାରିବି। ସେଇ ଏମିତି ଭାବରେ ସିଏ କହିଲା। କିଏ କହିଲା? କ୍ରୋ କହିଲା, କାଉ କହିଲା। କାହାକୁ କହିଲା? ବେଙ୍ଗକୁ କହିଲା। କାହାକୁ କହିଲା? ଫ୍ରଗକୁ କହିଲା, ନାଇଁ? The crow flew away, catching the In its beak. ତାପରେ କାଉଟା କ'ଣ କଲା? ଫ୍ଲିଉ ଏୱେ ମାନେ ଉଡ଼ି ପଳେଇଲା। କ'ଣ କଲା? କେଚିଂ, କେଚିଂ ମାନେ ଧରିକିରି ହେଲା। Catching the frog in its beak. ସେ ବେଙ୍ଗକୁ କ'ଣ କଲା? ତା ଥଣ୍ଟରେ ଧରିକି ନେଇକି କିଏ ପଳେଇଲା? କିଏ ପଳେଇଲା? ଫ୍ରଗ୍। ଫ୍ରଗ୍କୁ ନେଇକିରି କାଉଟା ଉଡ଼ିକିରି ପଳେଇଗଲା। ସମସ୍ତେ ଷ୍ଟୋରିଟା ଶୁଣିଲ? ଷ୍ଟୋରିଟା ତମକୁ କେମିତି ଲାଗିଲା? ଭଲ ଲାଗିଲା ନାଇଁ? ଠିକ ଅଛି, ମୁଁ ତମକୁ କେତେଟା କଷ୍ଟ ଶବ୍ଦ ଲେଖିଦଉଛି, ତମେ ସମସ୍ତେ ଅଭ୍ୟାସ କରିବ, ହେଲା। ସମସ୍ତେ ଦେଖ, ଫ୍ରଗ୍। ଫ୍ରଗ୍ ମାନେ କ'ଣ ହେଲା? ଫ୍ରଗ୍ ହେଲା ବେଙ୍ଗ ହେଲା। କ୍ରୋ, କ୍ରୋ ହେଲା କାଉ। ପଣ୍ଡ ହେଲା ପୋଖରୀ। ଟ୍ରି ହେଲା କ'ଣ? ଟ୍ରି ମାନେ ଗଛ। Proud. The frog was very proud. Proud ମାନେ କ'ଣ ହେଲା? ଗର୍ବୀ, ନାଇଁ କେଁ? Why, why ମାନେ ହେଲା କାହିଁକି। ଜମ୍ପ, ଜମ୍ପ ମାନେ ଡେଇଁବା, ନାଇଁ? ସୁଇମ୍, ପାଣିରେ ପହଁରିବା। ୱାକ୍ ମାନେ ଚାଲିବା। ଫ୍ଲିଉ ଏୱେ ମାନେ ଉଡ଼ି ପଳେଇଲା। ଏଇ ଷ୍ଟୋରିରେ ଯାହା ସବୁ କଷ୍ଟ ଶବ୍ଦ ଅଛି, ସବୁ ବ୍ଲାକ୍ ବୋର୍ଡରେ ଲେଖିଦେଇଛି। ଆଉ ତମେ ସମସ୍ତେ ଘରେ ବସିକି ତମେ ପ୍ରାକ୍ଟିସ୍ କରିବ, ନାଇଁ? ତାପରେ ଦେଖ, ବହି ଦେଖ। ଏଠି ଯୋଉ ଅଛି ତମେ ଦେଖ, ମ୍ୟାଚିଂ ଆକ୍ଟିଭିଟି ଗୋଟେ ଦିଆହେଇଛି। ଦେଖ, ବହିରେ ସବୁ କ'ଣ ଅଛି? ଏ ଆଉ ବି ଦୁଇଟା ଦିଆହେଇଛି, ହେଲା। ଏ ରେ ବି ଚାରିଟା ପିକ୍ଚର ଛବି ଦିଆହେଇଛି, ଆଉ ବି ରେ ବି ଦିଆହେଇଛି, ନାଇଁ? ଆମେ କ'ଣ କରିବା? ଏଇଟା ଏଇ ପିକ୍ଚର ସହିତ ଯୋଉ ପିକ୍ଚର ସାମଞ୍ଜସ୍ୟ ଅଛି, ସମାନ ସମାନ ପିକ୍ଚର ଅଛି, ତାକୁ ଆମେ କ'ଣ କରିବା? ଜଏନ୍ କରିବା, ନାଇଁ? ଦେଖ, ଫାଷ୍ଟ ଦିଆହେଇଛି ଗୋଟେ ବେଙ୍ଗର ଚିତ୍ର, ତାପରେ ଗୋଟେ ଦିଆହେଇଛି ଗୋଟେ କାଉର ଚିତ୍ର, ତାପରେ ଗୋଟେ ଦିଆହେଇଛି ଗଛର ଚିତ୍ର, ତାପରେ ଗୋଟେ ଦିଆହେଇଛି କାଉ ବେଙ୍ଗକୁ ଉଡ଼ିକି ନେଇ ଯାଉଥିବାର ଚିତ୍ର, ନାଇଁ? ତାପରେ ଏଇଠି ବି ଦିଆହେଇଛି ଦେଖ, ସେକେଣ୍ଡ ଏଇଠି ଗୋଟେ କାଉର ଚିତ୍ର, ଏଇଠି ଗୋଟେ କାଉ ବେଙ୍ଗକୁ ନେଇଯିବାର ଚିତ୍ର, ଏଇଠି ଗୋଟେ ବେଙ୍ଗର ଚିତ୍ର, ଏଇଟା ଗୋଟେ ଗଛର ଚିତ୍ର। ଆମେ କ'ଣ କରିବା? ସମାନ ସମାନ ଚିତ୍ରକୁ ନେଇକି ଆମେ ଯୋଗ କରିବା। ସମାନ ଚିତ୍ର କୋଉଠି ଅଛି? ଏଇଠି 1 ନମ୍ବର ସହିତ 3 ନମ୍ବର ସମାନ ଚିତ୍ର ଅଛି, 2 ନମ୍ବର ସହିତ 1 ନମ୍ବର ସମାନ ଚିତ୍ର ଅଛି, 3 ନମ୍ବର ସହିତ 4 ନମ୍ବର ସମାନ ଚିତ୍ର ଅଛି, 4 ନମ୍ବର ସହିତ 2 ନମ୍ବର ସମାନ ଚିତ୍ର ଅଛି। ଆମେ କ'ଣ କରିବା? ଏଟାକୁ ଆମେ ଜଏନ୍ କରିବା। ଏଟା ସମସ୍ତେ କରିପାରିବ। ତାପରେ ଦେଖ, ସେକେଣ୍ଡ ଅଛି ଗୋଟେ ରାଇଟିଂ ଦି ପିକ୍ଚର୍ସ ଅଛି। ଦେଖ, ଦେଖ, ଏଇଠି କ'ଣ ଦିଆହେଇଛି? ଏଇଠି ଫ୍ରଗ୍ ଲେଖା ହେଇଛି, କ୍ରୋ ଲେଖା ହେଇଛି, ଟ୍ରି ଲେଖା ହେଇଛି, crow flying away with frog ହେଇଛି, ନାଇଁ? ତାପରେ କ'ଣ ଅଛି ଏଇଠି ଦେଖ, ପିକ୍ଚର ଅଫ the crow ଅଛି। ସେକେଣ୍ଡ ଦେଖ, ବି ରେ, ବି କଲମରେ କ'ଣ ଅଛି? ଏ କଲମରେ କ'ଣ ଅଛି? ଏ କଲମରେ ଦିଆହେଇଛି କ'ଣ ଲେଖା ହେଇଛି? ଚାରିଟା ଆମେ ୱାର୍ଡ ଲେଖା ହେଇଛି, ଫ୍ରଗ୍, କ୍ରୋ, ଟ୍ରି ଆଉ crow flying away with ଫ୍ରଗ୍କୁ ନେଇ ଯାଉଥିବାର ଗୋଟେ ଚିତ୍ର ଦିଆହେଇଛି। ତାପରେ ଗୋଟେ ଫ୍ରଗ୍ର ଚିତ୍ର ଦିଆହେଇଛି। ତାପରେ ଗୋଟେ ଟ୍ରିର ଚିତ୍ର ଦିଆହେଇଛି। ଆମେ କ'ଣ କରିବା? ରାଇଟିଂକୁ ପିକ୍ଚର ସହିତ ମ୍ୟାଚ୍ କରିବା, ନାଇଁ? ଦେଖ, ଏଠି ଫ୍ରଗ୍ ଲେଖା ହେଇଛି। ଏଇ ଭିତରେ ଫ୍ରଗ୍ର ଚିତ୍ର କୋଉଟା? ଏଇଟା ହଉଛି 3 ନମ୍ବରରେ, ଏଇଟା ହଉଛି ଫ୍ରଗ୍ର ଚିତ୍ର। ଆମେ କ'ଣ କରିବା? ଏଇ ଫ୍ରଗ୍ ସହିତ ଏଟାକୁ ଜଏନ୍ କରିବା, ନାଇଁ? ତାପରେ କ୍ରୋ ଦିଆହେଇଛି। କ୍ରୋ, ଏ ଭିତରୁ କ୍ରୋର ଚିତ୍ର କୋଉଟା? ଏଇଟା ହଉଛି କ୍ରୋର ଚିତ୍ର ଦିଆହେଇଛି। ତାପରେ 3 ନମ୍ବର ଟ୍ରି ଅଛି। ଟ୍ରିର ଚିତ୍ର କୋଉଟା? ଗଛର ଚିତ୍ର ଏଇଟା। କ୍ରୋ ଫ୍ଲାଇଂ ୱିଥ୍ ଫ୍ରଗ୍ର ଚିତ୍ର କୋଉଟା? କେଉଁଠାରେ, କେଉଁ ଚିତ୍ରରେ କାଉଟା ବେଙ୍ଗକୁ ନେଇକି ଉଡ଼ିକି ଯାଉଛି? ଏଇ 2 ନମ୍ବର ଚିତ୍ରରେ କାଉଟି ବେଙ୍ଗକୁ ନେଇକିରି ଉଡ଼ିକିରି ଯାଉଛି। ତାହେଲେ ଆମେ ତା ସହିତ ସେଇଟାକୁ ମ୍ୟାଚ୍ କରିବା, ହେଲା? ତାପରେ 3 ନମ୍ବର ଦେଖ, ରାଇଟିଂକୁ ରାଇଟିଂ ସହିତ ଆମେ କନେକ୍ସନ କରିବା, ନାଇଁ? ଫ୍ରଗ୍, ଏ ନମ୍ବର, ଏ କଲମରେ କ'ଣ ଅଛି ଲେଖା ହେଇଛି? ଫ୍ରଗ୍, କ୍ରୋ, ଟ୍ରି, ହେଲା। ତାପରେ ବି ନମ୍ବର କଲମରେ କ'ଣ ଅଛି? Crow flying, tree, frog, crow, ନାଇଁ? ଦେଖ, ଏଇଟା ଆମକୁ ଏ ନମ୍ବର ଏ କଲମରେ କ'ଣ ଅଛି? ଫ୍ରଗ୍, କ୍ରୋ, ଟ୍ରି ଆଉ କ୍ରୋ ଫ୍ଲାଇଂ ଅଛି। ବି ରେ crow flying, tree, frog, crow ଅଛି। ଆମେ କ'ଣ କରିବା? ସମାନ ସମାନ ୱାର୍ଡକୁ ଆମେ ଜଏନ୍ କରିବା। ତ ଫ୍ରଗ୍ କୋଉଠି ଅଛି? ଏଠି ଫ୍ରଗ୍ ଲେଖା ହେଇଛି। ଏଠି ଫ୍ରଗ୍ ବି ନମ୍ବର କଲମର 3 ନମ୍ବରରେ ଅଛି, ନାଇଁ? ଜଏନ୍ କଲା। କ୍ରୋ ଅଛି। ଏଠି କ୍ରୋ କୋଉଠି ଅଛି? ବି ନମ୍ବର କଲମର 4 ନମ୍ବର ପୋଜିସନ। ଆମେ ତାକୁ ଜଏନ୍ କରିବା। ଟ୍ରି କୋଉଠି ଅଛି? 2 ନମ୍ବର କଲମ। ଆଉ କ୍ରୋ ଫ୍ଲାଇଂ କୋଉଠି ଅଛି? ବି କଲମର। ହେଲା? ସମସ୍ତେ ଜଏନ୍ କଲ, ଦେଖିଲ? ସମସ୍ତେ ଘରେ ବସିକି ଏମିତିଆ ପ୍ରାକ୍ଟିସ କରିବ। ତାପରେ ଦେଖ, ଦୁଇଟା ପିକ୍ଚର ଦିଆହେଇଛି। କାହା ପିକ୍ଚର ଦିଆହେଇଛି ଦେଖ। ଗୋଟେ ବେଙ୍ଗର ଚିତ୍ର ଦିଆହେଇଛି ଆଉ ଗୋଟେ କାଉର ଚିତ୍ର ଦିଆହେଇଛି। ପଏଣ୍ଟ ସବୁ ଦିଆହେଇଛି। ତମେ କ'ଣ କରିବ? ଏଇ ପଏଣ୍ଟକୁ ନେଇକିରି ବେଙ୍ଗର ଚିତ୍ର କରିବ ଆଉ କାଉର ଚିତ୍ର କରିବ। ଏଗୁଡ଼ା ସବୁ ପ୍ରାକ୍ଟିସ କରିବ, ହେଲା?
ଠିକ ପହଞ୍ଚିଲି।
ଆଜି ତୁମେ ଘରେ ବସିକି ସବୁ ପ୍ରାକ୍ଟିସ କରିକିରି ଆସିଥିବ, ହେଲା? କାଲି ଆମେ ଲେସନ 3ଟା ଆମେ ଷ୍ଟାର୍ଟ କରିବା।